ସୁଶୀଲ କୁମାର ଦାସ, ମୁଁ ବ୍ରହ୍ମପୁର ପୋଲସରା ଏରିଆରୁ ଆସିଛି। ଆଉ ମୁଁ ଜଣେ ଏକ୍ସ ଆର୍ମି। ଆଜିକି 30 ବର୍ଷ ଚାକିରି କରିକି ଆସିଲି। ମୋର ଅନୁଭୂତି କେତେ ଗୁଡ଼ା ଅନୁଭୂତି ଅଛି, ଯାହାକି ମୁଁ କେତେ ଘାଟିରେ ମଧ୍ୟ ଗାଡ଼ି ବାଡ଼ି ଚଲେଇ ଆସେ। ଯେତେବେଳେ ମୋର ଗାଡ଼ି ଗୋଟେ ମଝିରେ ଗୋଟେ ଥର ଖରାପ ହେଇଗଲା, ଖରାପ ଭିତରେ ମୁଁ ଭଗବାନ ଡାକିଲି, ହେ ପ୍ରଭୁ ଜଗତର ଜଗନ୍ନାଥ କାଳିଆ ସାଆନ୍ତେ, ମୋତେ ଉଦ୍ଧାର କରେ ଭିତରୁ। ସେ ଅଚାନକ ପୁଣି ଆଉଥରେ ଯେତେବେଳେ ମୁଁ ଷ୍ଟେରିଂରେ ବସିଲି, ସେ ପୁଣି ମୋର ଆଉଥରେ ପୁଣି ଗାଡ଼ି ଷ୍ଟାର୍ଟ ହେଇଗଲା। ସେଟା ଗୋଟେ ମୋର ଫାଷ୍ଟ ଗୋଟେ ବହୁତ ବଡ଼ ଅନୁଭୂତି। ତାପରେ ପ୍ରତି ମାସକୁ
ନାଇଁ, ଗୋଟେ କଥା ହେଲା, ଆପଣ ଘାଟିରେ ଗାଡ଼ି ଚଲେଇଲା ବେଳେ ଖରାପ ହେଇଗଲା?
ଆଜ୍ଞା।
କୋଉଠା ଘାଟିରେ?
ଚକ୍ରତାରେ ଫେରିଲା ବେଳକୁ, ଚକ୍ରତା ଡେରାଡୁନ ଉପରକୁ।
ଡେରାଡୁନ ଉପରକୁ, ଡେରାଡୁନରେ ସେଇଠି ଆସିଲା ବେଳକୁ ଘାଟିରେ ଗାଡ଼ି ଖରାପ। ଅନୁମାନ କେତେ ଉଚ୍ଚା ହବ?
2000 କିଲୋମିଟର ଉପରେ ସାର୍।
ଘାଟି 2000 କିଲୋମିଟର ଉଚ୍ଚ ହବ। ସେ ଘାଟିରେ ଆପଣ କେତେ ବାଟ ଚଢ଼ି ଯାଇଥିଲେ ନା ଫେରୁଥିଲେ, ଓହ୍ଲଉଥିଲେ?
ମୁଁ ଫେରୁଥିଲି।
ମାନେ ଘାଟି ଚଢ଼ିକି କେତେ ବାଟ ଆସିଥିଲେ ଅନୁମାନ?
ଆମର ଏରିଆ, ଆମ କମ୍ପାନୀଠୁ ଆସିକି 40 କିଲୋମିଟର ତଳକୁ ଆସିଲୁଣି ଆମେ।
ମାନେ ତଳକୁ ଆଉ 40 କିଲୋମିଟର ଆସିଥାନ୍ତେ?
ଆସିଥାନ୍ତେ ଆହୁରି।
ସେଇଠି ଖରାପ ହେଇଗଲା। କେମିତି କ'ଣ ହେଲା ପୁଣି?
ପୁଣି ଆଉ ଥରେ ଅଚାନକ ପୁଣି ଆଉ ଥରେ ଦେଖିଲି କ'ଣ ହେଲା କ'ଣ, ସେ ଏୟାରଲକ୍ ବିଗାର ସବୁ ବାହାର କଲୁ। ବାହାର କରିବା ଭିତରେ ମଧ୍ୟ
ମାନେ ଆପଣଙ୍କର ଯୋଉ ଗାଡ଼ି ସବୁ ଯାଏ, ସେଗୁଡ଼ିକର ସବୁ ଡବଲ ଇଞ୍ଜିନ୍ ଥାଏ?
ନାଇଁ, ଡବଲ ଇଞ୍ଜିନ୍ ନାହିଁ, ସିଙ୍ଗଲ ଇଞ୍ଜିନ୍। କିନ୍ତୁ ସିଙ୍ଗଲ ଇଞ୍ଜିନ୍ କିନ୍ତୁ ଯେଉଁ ଆମେ
ଡବଲ ଇଞ୍ଜିନ୍ ଯୋଉ ୟୁଜ୍ ହୁଏ, ସେଇଟା କୋଉ ଗାଡ଼ି ସବୁ?
ଟାଟା ଗାଡ଼ି ଆଜ୍ଞା। ଟାଟା, ଯେଉଁଟାକି ଆମେ 32 ଚକିଆ ଗାଡ଼ି, 32 ଚକିଆ ଗାଡ଼ି, ଯେଉଁକି ଟ୍ୟାଙ୍କ ଲୋଡ଼ କରି ଏମିତି ଯାଇଥାଏ ସବୁବେଳେ ଏମିତି ଆଜ୍ଞା। କିନ୍ତୁ ଇଏ ହେଉଛି ଆମର ଅଲଗା ଗାଡ଼ି, ଯେଉଁକି ଫୋଟନ୍ ଗାଡ଼ିର ଏମିତି କଥା ସାର୍।
ଆଚ୍ଛା, ତାପରେ କେମିତି କ'ଣ ହେଲା?
ତାପରେ ସେ ପୁଣି ଆଉ ଥରେ ମୁଁ ଏଲକ୍ ବିଆର ବାହାର କଲି। ବାହାର କରିବା ଭିତରେ ଆଉ ଥରେ ପୁଣି ଯାଇକି ଷ୍ଟେରିଂରେ ବସିଲି। ପୁଣି ଯେତେବେଳେ ଷ୍ଟାର୍ଟ ମାରିଲି, ପ୍ରଭୁ ହେ ଜଗନ୍ନାଥ ଡାକିଲି, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତେ, ଗାଡ଼ି କେମିତି ଷ୍ଟାର୍ଟ ହେଇଯାଉ। ଆପଣ ଦେଖିବେ, ମାନେ ମୁଁ ଭାବିପାରିଲିନି, ସେ ଗାଡ଼ି ଷ୍ଟାର୍ଟ ହେଇଗଲା।
କେତେ ଜଣ ଥିଲେ ସେ ଗାଡ଼ିରେ?
ମୁଁ ଥିଲି, ଆଉ ଗୋଟେ ପିଲାଟେ ଥିଲା, ଦୁଇଟା ପିଲା ଥିଲେ ଆମେ। ତାପରେ ପେନସନ୍ ଆସିଲି। ପେନସନ୍ ଆସିବା ପରେ ପ୍ରତି ମାସକୁ ମାସ ମୁଁ ଆସୁଛି ଜଗା ପାଖକୁ। ଆଉ ମୁଁ ଅନେକ ଥର ଆପଣଙ୍କୁ ଦେଖିଥାଉଛି ମଧ୍ୟ କି ଅନେକ ଆଗରେ ବି ଆସିଛି କହି ଅନୁଭୂତି କହିବା ପାଇଁ, କିନ୍ତୁ ସମୟ ପାଇପାରୁନି, କହିପାରୁନି। ଆଜି କିନ୍ତୁ ଗୋଟେ ସୁଯୋଗ ମିଳିଲା, ଯେହେତୁ ଯାହାକି ଆଜି ଆପଣଙ୍କୁ ଦେଖିଲି ମଧ୍ୟ, ଯାହା ଯେତେ ଯାହା ହେଲେ ମଧ୍ୟ ଆଜି ଗୋଟେ ଠିଆ ହେଇ କହିବି ଗୋଟେ ଜିନିଷ।
ନାଇଁ, ଆପଣଙ୍କ ଅନୁଭୂତି ବି ଭଲ ଅନୁଭୂତିଟିଏ, କାରଣ ଡେରାଡୁନ ଭଳିଆ ଜାଗା, 2000 ଫୁଟ ଉଚ୍ଚର ଗାଡ଼ି ମାନେ ଘାଟି, ଆଉ ସେଥିରୁ ଯେତେବେଳେ 40 କିଲୋମିଟର ବାକି ଅଛି ଗାଡ଼ି ଖରାପ ହେଇଯାଉଛି, ବାସ୍ତବରେ ଜଗନ୍ନାଥ ହିଁ ରକ୍ଷା କରିଥା ନା ଆଉ କିଏ, ଆଉ ସେଠି କିଏ ବା ଅଛି, ନାଇଁ କି?
ପ୍ରତି କ୍ଷେତ୍ରରେ ସେ ମୁଁ ଯେତେବେଳେ ଡାକିଛି ଆଉ ଯାହା ପାଇଁ ମୋତେ ଦୀପ ଲଗେଇ ଯାଇଛି, ଆଉ ସେ ମନସ୍କାମନା ପୂର୍ଣ୍ଣ ହେଇଯାଇଛି ସେମାନଙ୍କର। ଏବେ ବି ସେମିତି ଆମେ ଗତ ଥର ଆସିଥିଲି, ମୁଁ କହିଲି ପ୍ରଭୁ ଇଏ ମୋର କେମିତି ଘଣ୍ଟେ ଘର ଖଣ୍ଡେ ହେଇଯାଉ। ଆଉ ସେଠି ଏବେ 5 ଦିନ ତଳେ ମୋର ଗୋଟେ ଛାତ ପଡ଼ିଗଲା ଆଉଥରେ। ଆଉ ତାପରେ ପରେ ପୁଅର ମଧ୍ୟ ବିଟେକ୍ ସରିଲା। ବିଟେକ୍ ସରିବା ପରେ ସିଏ ମଧ୍ୟ ସାଇବର ସିକ୍ୟୁରିଟି କମ୍ପାନୀରେ ବର୍ତ୍ତମାନ ଜବ୍ କରୁଛି ବର୍ତ୍ତମାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ବିଲକୁଲ। ଜୟ ଜଗନ୍ନାଥ ଯେତେବେଳେ ଯିଏ ଡାକିଲେ ମଧ୍ୟ ଜୟ ଜଗନ୍ନାଥ ଫାଷ୍ଟ ଫାଷ୍ଟ, ଜୟ ଜଗନ୍ନାଥ ବାହାର ଫାଷ୍ଟରେ। ମୁଁ ଆସିଥିଲି, ମୋ ମିଶେ ସବୁବେଳେ ମିଶିକି ଆସିଥାଉଛୁ ପ୍ରତି ମାସକୁ ମାସ ଥରେ। ଆଉ ଏଇଠି ବାବା ବୋଉ ଶାଶୁ ଶ୍ୱଶୁର ରହୁଛନ୍ତି ମାର୍କଣ୍ଡ ସାହିରେ, ତାଙ୍କ କୃପାରୁ ମଧ୍ୟ ଆମେ ଦେଖିପାରୁଛୁ, ଆଜି ଜଗାକୁ ଦେଖି ଯାଇପାରୁଛୁ ମଧ୍ୟ ଏମିତି। ଏତିକି ମୋର ଇଏ ଅଛି ଅନୁଭୂତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।